ଚନ୍ଦ୍ରଶେଖର ବେହେରା। ହଁ, ଯେତେବେଳେ ଖ୍ରୀଷ୍ଟ ଜନ୍ମର 753 ବର୍ଷ ପୂର୍ବରୁ ରୋମାନ କ୍ୟାଲେଣ୍ଡର ତିଆରି ହେଇଥିଲା, ସେଇ ସମୟରେ ଯେତେବେଳେ ପ୍ରଥମେ ରୋମାନ କ୍ୟାଲେଣ୍ଡର ତିଆରି ହେଲା, ସେତେବେଳେ ସେମାନେ ମାର୍ଚ୍ଚ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ 10 ମାସର କାଳଗଣନା କରିଥିଲେ, ତାଙ୍କ କ୍ୟାଲେଣ୍ଡର ସ୍ଥାନ ଦେଇଥିଲେ। ସେଇ ହିସାବରେ ଡିସେମ୍ବର ହେଉଛି ଡେକାମ୍ବର। ଆମେ ଇଣ୍ଟରନେଟ୍ ବି ଦେଖିପାରିବା, ଡେକାମ୍ବରର ମିନିଂ ଯଦି ଆମେ ଦେଖିବା, ତାହା ହେଉଛି 10 ମାସ, ଡେକା ଅମ୍ବର। ଏବଂ ତା ପୂର୍ବ ଆସିଲା ନଭେମ୍ବର, ତା ପୂର୍ବ ଆସିଲା ଅକ୍ଟୋବର, ତା ପୂର୍ବ ଆସିଲା ସେପ୍ଟେମ୍ବର। ଏସବୁ 7, 8, 9, 10, 11, 9, 10 ମାସ। ତେଣୁ 10 ମାସ ପରେ ଆମେ କେମିତି ଗୋଟେ ହାପି ନ୍ୟୁ ଇୟର ଜାନୁଆରୀ 1 ପାଳନ କରୁଛୁ? ଆମେ ତ ଜାଣିଛେ ଯେ ବର୍ଷଟା ହେଉଛି 12 ମାସ, 10 ମାସ ପରେ କେମିତି ପାଳନ କରୁଛୁ? କିନ୍ତୁ ସେଇ ଯେଉଁ ରୋମାନ କ୍ୟାଲେଣ୍ଡର ଅଛି, ସେ ରୋମାନ କ୍ୟାଲେଣ୍ଡରକୁ ପରବର୍ତ୍ତୀ ସମୟରେ ଯେତେବେଳେ ପିମ୍ପୋଲିୟମ, ନୁମା ପିମ୍ପୋଲିୟମ ତାଙ୍କ ରାଜା ହେଲେ, ସେଇ ସମୟରେ ସେ ତାକୁ ଆଉ 2 ବର୍ଷ ଯୋଡ଼ିଥିଲେ, ଜାନୁଆରୀ ଏବଂ ଫେବୃଆରୀ। କିନ୍ତୁ ଜାନୁଆରୀ ଫେବୃଆରୀକୁ ସେ 11 ମାସ ଏବଂ 12 ମାସ ହିସାବରେ ଯୋଡ଼ିଥିଲେ। ମାର୍ଚ୍ଚ ମାସରୁ ହିଁ ତାଙ୍କର ବର୍ଷ ଆରମ୍ଭ ହେଉଥିଲା, ମାର୍ଚ୍ଚରୁ ଆରମ୍ଭ ହୋଇ ଫେବୃଆରୀ ଶେଷ ହେଉଥିଲା। ତେଣୁକି 12 ମାସର କଳ୍ପନା ସେତେବେଳେ ରୋମାନ ମାନେ ମଧ୍ୟ କରିଥିଲେ, ଯାହାକି ଜୁଲିୟସ୍ ସିଜରଙ୍କ ସମୟରେ ଖ୍ରୀଷ୍ଟପୂର୍ବ 46 ବେଳକୁ ଜୁଲିୟସ୍ ସିଜର ତାଙ୍କର ଯେଉଁ ବର୍ଷ ଗଣନାରେ 355 ଦିନ ରଖିଥିଲେ, ତାକୁ ସେ 365 କରିଥିଲେ। 365 କରିକି ଆପଣଙ୍କର ଯେଉଁ ପଞ୍ଚମ ମାସଟା ଯେଉଁଟା ଥିଲା କ୍ୱିନିଟାଇଲ, ତାକୁ ଚେଞ୍ଜ କରିକି ସେ ତାକୁ କ'ଣ କରିଥିଲେ ନା ଆଉ ତାଙ୍କ ନାଁରେ ଜୁଲାଇ ମାସ କରିଥିଲେ। ଏବଂ ଶେଷ ମାସ ଫେବୃଆରୀ ମାସରୁ ଗୋଟେ ଦିନ କାଢ଼ି ଆଣି ସେ ତାଙ୍କର ମାସଟିକୁ 31 ଦିନିଆ କରିଥିଲେ। ତାଙ୍କ ପରେ ଯେତେବେଳେ ସମ୍ରାଟ ଅଗଷ୍ଟସ୍ ଆସିଲେ, ସେତେବେଳେ ସମ୍ରାଟ ଅଗଷ୍ଟସ୍ ମଧ୍ୟ ସିଏ ତାଙ୍କର ନାଁକୁ ମନେ ରଖିବା ପାଇଁ ସେ ଅଗଷ୍ଟ ମାସ ମାନେ ସେକ୍ସଟିଷ୍ଟାଇଲ ବା ଯେଉଁଟା 6 ମାସ, ତାକୁ ସେ ପରିବର୍ତ୍ତନ କରିକି ସେ ତାକୁ ଅଗଷ୍ଟ କଲେ। ଏଇଭଳି ଭାବରେ ସିଏ ମଧ୍ୟ ଫେବୃଆରୀରୁ ଗୋଟେ ଦିନ କାଢ଼ି ଆଣିଲେ। ଏଇଭଳି ଭାବରେ ଫେବୃଆରୀ 28 ଦିନ ହେଇଗଲା, 30 ଦିନ ଥିଲା ତା 28 ଦିନ ହେଇଗଲା। ସେଇ ପ୍ରଥା ଆମର 1582 ବର୍ଷ ପର୍ଯ୍ୟନ୍ତ ଚାଲିଛି। ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପରେ ଯେ କ୍ୟାଲେଣ୍ଡର ଆସିଗଲା ସେୟା ନୁହେଁ, ସେମାନେ ମଧ୍ୟ ଆଉ 1582 ପର୍ଯ୍ୟନ୍ତ ସାରା ପୃଥିବୀ ଆକୁ ହିଁ ମାନ୍ୟତା ଦେଇଥିଲା। ଏବଂ ଆମର ବର୍ଷଟା ମାର୍ଚ୍ଚ ମାସରୁ ଆରମ୍ଭ ହେଉଥିଲା ଏବଂ ନୂଆ ବର୍ଷ ମାର୍ଚ୍ଚ 25 ତାରିଖକୁ ନୂଆ ବର୍ଷ ଭାବେ ପାଳନ କରାଯାଉଥିଲା। କିନ୍ତୁ ତ୍ରୟୋଦଶ ଗ୍ରେଗୋରୀ ସାହେବ ଯେତେବେଳେ ପୋପ ହେଲେ, ସେତେବେଳେ ଆଉ ସିଏ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ତାଙ୍କର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କୁ ଆଦେଶ ଦେଇଥିଲେ ଏବଂ ସେମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଭାବରେ ଜାନୁଆରୀ 1ଟାକୁ ପାଳନ କଲେ। ତାପରେ ଯେତେବେଳେ ଖ୍ରୀଷ୍ଟିଆନ ମାନେ ଏହାକୁ ଯେତେବେଳେ ପାଳନ କଲେ, ସେମାନେ ତା ପୂର୍ବ ସ୍ମୃତିକି ଯେତେବେଳେ ଭୁଲିଗଲେ, ସେତେବେଳେ ପୂର୍ବ ସ୍ମୃତିକି ଭୁଲି ଯାଇକି ସେମାନେ ଯେତେବେଳେ ଆରମ୍ଭ କଲେ, ଯେତେବେଳେ ଜାନୁଆରୀ 1ଟା ପାଳନ କରିବା, ତାଙ୍କୁ ଦେଖି ଚାହିଁକି ଆଉ ସାରା ପୃଥିବୀରେ ଲୋକମାନେ ଧୀରେ ଧୀରେ ଏହାକୁ ପାଳନ କରେ। ଯେତେବେଳେ ଭାରତ ଯେତେବେଳେ ଇଂରେଜମାନଙ୍କ କବଳରେ କବଳିତ ହେଲା ଏବଂ ପରାଧୀନତାର ଗ୍ଲାନି କାରଣରୁ ଆମେମାନେ ଯୋଉ ଭୁଲିଗଲେ ଆମର ସଂସ୍କୃତିକୁ, ସେଇ କାରଣରୁ ଆମେମାନେ ମଧ୍ୟ ଆଉ ତାଙ୍କ ପଛରେ ଗୋଡାଣିଆ ଭାବରେ ଆମେ ଜାନୁଆରୀ 1କୁ ପାଳନ କଲୁ। କିନ୍ତୁ ପ୍ରକୃତରେ ଆମର ଯୋଉ ସୌର ଗଣନା ଏବଂ ଆମର ଯୋଉ ଚନ୍ଦ୍ର ମାସ ଅନୁସାରେ ଆମର ଆକ୍ଚୁଆଲି ଏଇ ଚୈତ୍ର ଶୁକ୍ଳ ପ୍ରତିପଦ ଦିନ ଯାହାକି ଆଜି ପଡୁଛି, ସେଇ ଚୈତ୍ର ଶୁକ୍ଳ ପ୍ରତିପଦ ଦିନ ହଉଛି ଆମର ଆଉ ବର୍ଷର ଗଣନା ହେଇଥାଏ। ଆମର ଏଇଟା ହଉଛି ନୂଆ ବର୍ଷ। ଏଇ ଦିନ ହିଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେଇଥିଲା, ରାମ ରାଜ୍ୟର କଳ୍ପନା କରାଯାଇଥିଲା। ସେଇ ପ୍ରକାରେ ଆପଣଙ୍କର ଦ୍ୱାପର ଯୁଗରେ ମଧ୍ୟ ଯୁଧିଷ୍ଠିର ମଧ୍ୟ ଯେତେବେଳେ ଧର୍ମ ପ୍ରତିଷ୍ଠା ହେଲା, ଯୁଧିଷ୍ଠିର ମଧ୍ୟ ଏଇ ଦିନ ସିଂହାସନ ଆରୋହଣ କରିଥିଲେ। ତେଣୁକରି ଏହା ହଉଛି ଆମର ଭାରତୀୟମାନଙ୍କ ପାଇଁ ଅତ୍ୟନ୍ତ ଆଉ ସୌଭାଗ୍ୟର ବିଷୟ, ରାଷ୍ଟ୍ରୀୟ ସଂଘର ଯେ ସଂସ୍ଥାପକ ସିଏ ମଧ୍ୟ ଏଇ ଦିନ ହିଁ ଜନ୍ମଗ୍ରହଣ କରିଥିଲେ। କେହି କେହି ପଚାରନ୍ତି ଯେ ଓଡ଼ିଆ ନବବର୍ଷ ତ ଆମେ ସଂକ୍ରାନ୍ତି ପାଳନ କରୁ, ତାହେଲେ ଏଇଟା କ'ଣ? ଆପଣ ସୌର ଗଣନା ଅନୁସାରେ ସଂକ୍ରାନ୍ତିରେ ଆମର ନୂଆ ବର୍ଷ ହଉଛି, ଏଇଟା ଠିକ କଥା। ତାହା ହେଲା ବିଷୁବ ସଂକ୍ରାନ୍ତି। ବିଷୁବ ବୃତ୍ତକୁ ଯେହେତୁ ସୂର୍ଯ୍ୟ ଆସୁଛନ୍ତି, ସେଥିପାଇଁ ବିଷୁବ ସଂକ୍ରାନ୍ତିରେ ଆମେ ପାଳନ କରୁଛୁ, ତାହା ମଧ୍ୟ ଠିକ। ଯେହେତୁ ଆମେ ସୌର ମାସ ଅନୁସାରେ ଆମେ ବିଷୁବ ସଂକ୍ରାନ୍ତି ପାଳନ କରୁଛୁ, ଚନ୍ଦ୍ର ମାସ ଅନୁସାରେ ଆମର ଚୈତ୍ର ଶୁକ୍ଳ ପ୍ରତିପଦା ହେଉଛି ଆମର ନବବର୍ଷ। ଏହାକୁ ସମସ୍ତ ଭାରତୀୟମାନେ ପାଳନ କରିବା ଦରକାର। ଏହା ଭାରତୀୟମାନଙ୍କ ନୁହେଁ, ସାରା ପୃଥିବୀର ଲୋକମାନଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକ ଭିତ୍ତିକ ଅଟେ ଏବଂ ଆଦି ଅନନ୍ତ କାଳରେ ଏହା ହିଁ ଚାଲିଛି। ଯେତେବେଳେ କଳି ଯୁଗର ଆରମ୍ଭ ହେଲା, ତାହା ବି ଏଇ ଦିନଠାରୁ ଆରମ୍ଭ ହେଇଥିଲା। ତ୍ରେତୟା ଯୁଗ ବି ଏଇ ଦିନରୁ ଆରମ୍ଭ ହେଇଥିଲା, ଦ୍ୱାପର ଯୁଗ ବି ଏଇ ଦିନରୁ ଆରମ୍ଭ ହେଇଥିଲା, ସତ୍ୟ ଯୁଗ ଏଇ ଦିନରୁ ଆରମ୍ଭ ହେଇଥିଲା। ସେଇ କାରଣରୁ ସାରା ପୃଥିବୀ ଏହାକୁ ପାଳନ କରିବା ଉଚିତ। ଏହା ହିଁ ହେଉଛି ମୋର ମତ।